ଠାକୁରଙ୍କ ସେବା କରିଲି। ପାଟ ଢୋଲିଆ ନାମଟି ମୋହର ହୋଇବ। ଆରେ, କଣ ହେଲା? ଆଉ ପାଟ ଢୋଲିଆ ନାମଟି ମୋହର ହୋଇବ, ଆଉ ନୀତି ପୂଜୁଥିବି ଶ୍ରୀ ସୂର୍ଯ୍ୟେଶ୍ୱର। ବାହାର ହେଲି ଆଜ, ଦେଖ ସୋନା ବାହାର ବାହାର ହେଲି ଆଜ। ଆହେ ପ୍ରଭୁ ପିଲା ଠାକୁର, ହାଡ଼ି ଜନ୍ମରୁ ପାରି କର। ଆହେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, ହାଡ଼ି ଜନ୍ମରୁ ପାରି କର। ନାୟକ ରତନ ମାଧବ ହୀନ, ନାୟକ ରତନ ମାଧବ ହୀନ, ଦୁଃଖୀ ଶ୍ୟାମ ପାଦେ କରେ ଜୁହାଇର, ବାହାର ହେଲି ଆଜ, ଦେଖ ସୋନା ବାହାର ବାହାର ହେଲି ଆଜ।
ନମସ୍କାର ଆଜ୍ଞା, ନମସ୍କାର।
ଆରେ ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ଆରେ, କେତେ ଥର ନମସ୍କାର ହବୁ?
ଆଜ୍ଞା।
ଆରେ।
କାହିଁକି ମତେ ଡାକିଲେ ଆଜ୍ଞା?
ଆରେ, ତ ସୋନିଆଟି?
ଆଜ୍ଞା, ହଁ ଆଜ୍ଞା।
ତୋ ଘର ପୋଖରୀ ତଳେ ଯୋଉ ଘରଟା ଅଛି ତ?
ଆଜ୍ଞା, ମୋର ସେ ପୋଖରୀ ପାଖରେ ଘର ଯୋଉ, ସେଇ ସୋନିଆ ମୁଁ।
ଆରେ ସୋନିଆ।
ଆଜ୍ଞା।
ତତେ ପୁରା 7-8 ମାସ ହେଲା ଦେଖିନଥିଲି ରେ।
ଆଜ୍ଞା।
ହଁ।
7-8 ମାସ ହେଲା।
ହଁ।
ମୁଁ କୁଲୁକତା ସହର ଯାଇଛି।
ଆରେ, କି ସହର?
କୁଲୁକତା ସହର, କୁଲୁକତା।
ଆରେ, କଲିକତା ହେଇଥିବ।
ଆଜ୍ଞା, ସେଇଟା ହେ କୁଲୁକତା ବୋଲି।
ଆଚ୍ଛା, କଲିକତା ନା?
ଆଜ୍ଞା।
ଆରେ ସୋନିଆ ରେ।
ଆଜ୍ଞା।
ଆରେ, ତୋତେ ମୁଁ କାହିଁକି ଡାକିଥିଲି ଜାଣିଛୁ?
ଆଜ୍ଞା।
ହଁ।
କାହିଁକି ଡାକିଛନ୍ତି?
କାହିଁକି କହିଲେ, ଏଇ ପଥରା ଗ୍ରାମରେ ଆଜି ପ୍ରଭୁ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ।
ଆଚ୍ଛା।
ଏଇ ଜାଗାଟା ପରିଷ୍କାର କରିବା ପାଇଁ ତ ଡାକିଥିଲି।
ତାହେଲେ ମୁଁ ଏଇ ସଙ୍ଗେ ସଙ୍ଗେ କରିଦଉଛି ଆଜ୍ଞା।
କରିଦିଏ।
କରିଦେବି ନା?
ଶୀଘ୍ର।
ସଙ୍ଗେ ସଙ୍ଗେ କରୁଛି।
ସଙ୍ଗେ ସଙ୍ଗେ।
ଠିକ ଅଛି ଆଜ୍ଞା।
କରିଦେ।
କରୁଛି।
ହଁ। ଆରେ ସୋନିଆ! ଆରେ, ମୁଁ ତୋତେ କହିଲି କଣ, ତୁ କରିଲୁ କଣ?
ଆଜ୍ଞା, ଆପଣ କହିଲେ ଯା, ମୁଁ କରିଲି।
ଆରେ, ମୁଁ କଣ କହିଲି?
ଆଜ୍ଞା, ଆପଣ କହିଲେ ପରିଷ୍କାର କରିବା।
ଏ ମୂର୍ଖ, ମୁଁ କହିଲି ପରିଷ୍କାର କରିବା ପାଇଁ କହିଲି?
ଆଜ୍ଞା, ଆଉ କଣ କହିଲେ ଆଜ୍ଞା, ମୁଁ ଜାଣିପାରିଲିନି।
ଆରେ, ଏଇ ପଥରା ଗ୍ରାମରେ ଆଜି ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ।
ହଁ।
ଏଇ ଜାଗାଟା ପରିଷ୍କାର ମାନେ ଏଇ ଜାଗାଟା ଓଳେଇ ଦିଏ।
ଓହୋ, ଓଳେଇ ଦେବା କଥା କହୁଛନ୍ତି ଆଜ୍ଞା?
ହଁ।
ସେ କାମ ମୁଁ ଏବେ କରୁନି ଆଜ୍ଞା।
କହିଲେ ସୋନିଆ।
ଆଜ୍ଞା।
ତୁ ଯଦି ସେଇ କାମ କରୁନୁ, ତାହେଲେ କରୁଛୁ କଣ?
ଆଜ୍ଞା।
ହଁ।
ଜାଣିବ?
କହୁନୁ।
ଆଜ୍ଞା, କୁଲୁକତା ସହର ଯାଇଛି ଆଜ୍ଞା।
ଯାଇଛୁ।
ପ୍ରାୟ ଗୋଟେ ବଡ ସୋରୁମ ଦେଇଛି।
ବଡ?
ସୁରମ, ସୁରମ।
ଆରେ, ସୋରୁମ ନାଇଁ ରେ, ସୋରୁମ ହେଇଥିବ।
ହଁ, ସେଇ ସୋରୁମ।
ଆଚ୍ଛା।
କଲିକତା ସହରରେ ସୋରୁମ ଦେଇ।
ହଁ।
ଆଜ୍ଞା, ଆମେ ତ ହାଡ଼ି କୂଳ ଲୋକ।
ନିଶ୍ଚୟ।
ଆଉ ଛାଞ୍ଚୁଣି, ବେତୁଲି, ଟୁକେଇ, ଇଏ ଗହନା।
ସବୁ ବେପାର କରୁଛି ସୋରୁମରେ।
ଆରେ ସନିଆ, ଭଲ ଧନ୍ଦା ଧରିଛୁ ଆଉ କଣ?
ଆଜ୍ଞା। ଆଉ ଆଜ୍ଞା, କଣ କରିବି ଆଜ୍ଞା, ପେଟ ପୋଷ ନାହିଁ ଦୋଷ।
ହଁ, ପେଟ ପୋଷ ନାହିଁ ଦୋଷ। ଯଦି ତୁ ଏଇ କାମ କରିବୁନି ବୋଲି କହୁଛୁ, ତାହେଲେ ଏ କାମ କରିବ କିଏ, ହବ କେମିତି କହ?
ଆଜ୍ଞା, ଆଜ୍ଞା, ଦେବ।
ଆରେ, କିଏ କରିବ?
ଆଜ୍ଞା, ମୋ ଘରର ଜଣେ ମାଇକିନା ଅଛି।
ଆରେ, ତୋ ଘରର ଜଣେ ମାଇକିନା ତତେ ତାକୁ ଦିଅନ୍ତା କି?
ହଁ ଆଜ୍ଞା, ମୁଁ ଗୋଟେ ମାଇକିନା, ଆଉ କଣ କହିବି?
ଶୁଣେ, ଯଦି ତୋ ସ୍ତ୍ରୀ କରିବ ତାହେଲେ ତୋ ସ୍ତ୍ରୀକି ଡାକିବି।
ନା, କହିବିନି ଆଜ୍ଞା।
ତୁ କରିବୁନୁ, ତୋ ସ୍ତ୍ରୀ କରିବ, ତୋ ସ୍ତ୍ରୀ ଡାକେ ବୋଲି କହିଲେ ନାହିଁ କହୁଛୁ, ତାହେଲେ ତୋ ସ୍ତ୍ରୀକି ଡାକିବ କିଏ?
ଆଜ୍ଞା, ମୁଁ ଡାକିଲି ସେ ଆସିବନି, ତାର କଳି ଝାମେଲା ମାଡଗୋଳ ଲାଗିଯାଇଛି।
ତୋର କଣ ସମସ୍ତଙ୍କ ହାତରେ କଳି ଝାମେଲା ଯାଉଛି?
ପୁରା ଏକଦମ ମଦୁଡ଼ା।
ହଁ, ଆରେ ସଦା, ତୋ ସ୍ତ୍ରୀକି ଡାକିବ କିଏ?
ଆଜ୍ଞା।
ହଁ।
ଗୋଟେ କାମ କରନ୍ତୁ, ଆପଣ ଡାକି ଦିଅନ୍ତୁ।
କହିଲେ ତୋ ସ୍ତ୍ରୀକି ମୁଁ ଡାକିବି, ତମ ଲୋକ କେହି କିଛି କହିବେ ନାହିଁ ତ?
କିଏ କିଛି କହିବେ ଆଜ୍ଞା? ମୋ ମାଇକିନାକୁ ଡାକିବ ତମେ।
ହଁ।
କିଏ କଣ କହିବ? ମୁଁ ପୁରା ଆପଣଙ୍କ ପାଖରେ ଅଛି।
କିଛି ଅସୁବିଧା ହବନି?
କିଛି ଅସୁବିଧା ହବନି, ଆପଣ ଡାକନ୍ତୁ।
ଡାକିବି?
ହଁ, ଡାକନ୍ତୁ।
ହଉ, ତା ନାଁଟା?
ଏ, ରହିଗଲେ, ତା ନାଁଟା ମୋର
ଭଲରେ ମନେ ପକାରେ।
ବିକାଶ। ଏ ଆଜ୍ଞା।
ହଁ।
ନା ଆଜ୍ଞା, ତା ନାଁ କିଛି
ଅରେ ସନିଆ, କିଛି ବୋହୂ ମାନେ?
ତାର କିଛି ନାହିଁ।
ଅରେ ସନିଆ, ଭଲ ନାଁ ଖଣ୍ଡେ ପାଇଛୁ। ହଉ, ଠିକ ଅଛି, ତାହେଲେ ତୋ ସ୍ତ୍ରୀକୁ ଡାକିବୁ ହେଲା।
ହଁ, ଡାକନ୍ତୁ।
ଆଲୋ ମା କିଛି ବୋହୂ, ଆରେ ଛୁଇଁବୁ ନା କଣ?
କଣ ଛୁଇଁ? ମୋ ସମ୍ବାଡ଼ି କଥା।
ଆରେ, ମୁଁ କଣ କହିଲି ରେ?
କଣ କହିଲ?
ହଁ?
କଣ କହିଲ? କଣ?
ଆରେ, ତୁ କହିଲୁ ତୋ ସ୍ତ୍ରୀକି ଡାକିବା ପାଇଁ।
କଣ ଆମ ହାଡ଼ି କଣ ମହତ ନାହିଁ?
ଆରେ, କଣ ମାନ ମତ ଅଛି ତମ ହାଡ଼ିକୂଳର?
ଆଜ୍ଞା।
ହଁ।
ଅଛି ଆଜ୍ଞା।
ହଁ।
ଦିନେ କଣ କଲୁ ଜାଣିଛ ନା?
କଣ କଲ?
ଆଜ୍ଞା, 5-25 ଲୋକ ଆମ ଗାଁରେ ମିଟିଂ କଲୁ।
ହଁ।
ମିଟିଂରେ ପାସ୍ ହେଇଛି ଜାଣିଛ କଣ?
କଣ ପାସ୍ ହେଇଛି?
ଯେକୌଣସି ଶୂଦ୍ର ଲୋକ ଆମ ହାଡ଼ି ମାଇନାକୁ ଡାକିବ, ତାହେଲେ 500 ଟଙ୍କା, ତା ସଙ୍ଗେ ସଙ୍ଗେ ଗୋଟେ ଭୋଜି ଦେବା।
ଲୋକ ଡାକିବ, ହଁ। ହଁ। ହଇରେ ସନିଆ, ତୋ ସ୍ତ୍ରୀ କି ମୁଁ ଡାକିବି ବୋଲି ଆଉ ଡରିଯିବିନି? ଆଉ ଡରିଯିବିନି?
ଏବେ
ଏ ଶୁଣେ, ତୋ ସ୍ତ୍ରୀ କି ମୁଁ ଡାକିବା ଦରକାର ନାହିଁ କି ଭୋଜି ଦେବା ଦରକାର ନାହିଁ। ତୋ ସ୍ତ୍ରୀ କୁ ଡାକି ଆଗେ।
ତାହେଲେ ମୁଁ ଡାକିବି ଆଜ୍ଞା।
ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା, ହେଉଅଛି ଏଠି ତଟ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତରା, ରସ ହୀରା ଲୋ।
କର୍ମା ଗଣିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ ତହୁଁ ହୋଇଲା ଢୋଲ ନିର୍ମାଣ ଆସ ମୋହନ।
ଜାଣିଲି ମୋହର ପତି, ଜାଣିଲି ମୋହର ପତି, ସଭାକୁ ବାହାର ହେଲି ଯୁବତୀ। ଦୋଷ ନ ଧର, ଦୋଷ ନ ଧର, ଦୀନ କନ୍ଦକ ଗଡୁଛି କର, ଦୋଷ ନ ଧର।
ଆରେ କଣ ହେଲା? ତୋ ସ୍ତ୍ରୀକି ଡାକିଲୁ ତ? ହଁ, ଅଧା ରାସ୍ତାରେ ଗଲାଣି। ହଉ, ଠିକ ଅଛି। ହଁ, ଅଧିକ ପିଆ ପିଇ କରିବୁନି, ଯାତ୍ରା ଚାଲିଛି ପୁଅ। ହଉ, ଠିକ ଅଛି। ଇଏ ବାପା, ସବୁ ଜାଣିଛି। ହଉ, ଠିକ ଅଛି, ଶୀଘ୍ର ଶୀଘ୍ର।
ଦିନେ ବାହାର ହେଲା ରମଣୀ ଡାକ ଶୁଣି, ଦିନେ ବାହାର ହେଲା ରମଣୀ ଡାକ ଶୁଣି। ଝାଡ଼ୁ କରିବାକୁ ଯାଉଛି ସଭାକୁ, ହେ ଯାଉଛି ସଭାକୁ, ହସ୍ତେ ଧରିବ ଘର ଚାଟୁଣି, ଡାକ ଶୁଣି, ଦିନେ ବାହାର ହେଲା ରମଣୀ ଡାକ ଶୁଣି। ମକମକୁ ଦେଖ ଡାକୁଆ ଗେରୁତ, ଡାକୁଆ ଗେରୁତ, ତାର ଦେହ ଯାକ କୁଣ୍ଡିଆଳି, ଡାକ ଶୁଣି, ଦିନେ ବାହାର ହେଲି ରମଣୀ ଡାକ ଶୁଣି। କଲିକତା ଦେଖ ରହିଲେ ମୋ ପାଖରେ, ରହିଲେ ମୋ ପାଖ, ଦୁହେଁ ମାରେ ଲୁହିନୀ ମାନି, ଡାକ ଶୁଣି, ଦିନେ ବାହାର ହେଲି ରମଣୀ ଡାକ ଶୁଣି। ପିଲାଙ୍କ ଜଞ୍ଜାଳ ହେବ ମୁଣ୍ଡ ପାଗଳ, ହେବ ମୁଣ୍ଡ ପାଗଳ, ଘରେ ଶାଶୁ ନଣନ୍ଦ ମନାହି, ଡାକ ଶୁଣି, ଦିନେ ବାହାର ହେଲି ରମଣୀ ଡାକ ଶୁଣି। ସ୍ୱାମୀଙ୍କର ବାର୍ତ୍ତା କି କହିବି କଥା, କି କହିବି କଥା, ନୀତି ଖାଏ ତେଣୁ ମଦ ପାଣି, ଡାକ ଶୁଣି, ଦିନେ ବାହାର ହେଲି ରମଣୀ ଡାକ ଶୁଣି। ଧୀରେ ଧୀରେ ଗଲେ ସଭାରେ ମିଳିଲେ, ସଭାରେ ମିଳିଲେ, ହୀନ ଦୁଃଖୀ ଶ୍ୟାମ ରୂପେ ଭଣି, ଡାକ ଶୁଣି, ଦିନେ ବାହାର ହେଲି।
କାହା ଘର ଝିଅ, କାହା ଘର ବୋହୂ, କାହା ସ୍ତ୍ରୀ ମୁଁ ଚିହ୍ନିନି କି ଜାଣିନି। ଆମର ସ୍ତ୍ରୀ ଖଣ୍ଡିଆକୁ ଦେଖିକି ପଚାରୁଛୁ।
ସମସ୍ତେ ଗୋ।
ହଁ ଲୋ ମା।
ସେ ଖଣ୍ଡିଆକୁ ତମେ ଜାଣିନ?
ଆଲୋ ଝିଅ, ତୋ ସ୍ୱାମୀ ନାଁଟା କଣ କହୁନୁ?
ସନ୍ୟାଣୀ ମ।
ଇଲୋ ହେଇଲୋ, ଏ ଝିଅ, ତୁ ସନିଆ ସ୍ତ୍ରୀ?
ହଁ ଗୋ ସମସ୍ତେ।
ଆଲୋ ମା, ସେ ସନିଆ 7-8 ମାସ ହେଲା କଲିକତା ପଳେଇଥିଲା ବୋଧେ, ଆଜି ଆସିଛି।
ନାଇଁ ଗୋ ସମସ୍ତେ, 6 ମାସ ହେଲା ଯାଇଥିଲା।
6 ମାସ ହେଲା ଯାଇଥିଲା, ଆଜି ସେ ଫେରିଛି କଲିକତାରୁ। ଫେରିବାରେ ତାକୁ ଗୋଟେ କାମ କହିଲି, ସେ କହିଲା ମୁଁ କରିବିନି, ମୋ ସ୍ତ୍ରୀ ଆସିଲେ କରିବ। ତତେ ସେ ଡାକିଲା, ଯାଇଛି ଭାଟି ମଦ ପିଇବା ପାଇଁ। ଆଉ କଣ?
ସମସ୍ତେ ସେଇପାଇଁ।
ହଁ ଝିଅ।
ହଁ ସମସ୍ତେ।
ତୁ ଏଠି ଅପେକ୍ଷା କରିଥା, ତୋ ସନିଆକୁ ମୁଁ ଡାକି ଦଉଛି।
ହଁ ଗୋ ସମସ୍ତେ।
ଅରେ ସନିଆ ରେ, ଆରେ ଶୀଘ୍ର ଆସେ। ଅରେ ସନିଆ, ଏ ସନିଆ, ଅରେ ଏ ଶୀଘ୍ର ଆସେ ରେ। ଆରେ କଣ ତୋର ଅସୁବିଧା କଣ ହେଲା କହିଲୁ? କଣ ବୋହିଗଲାଣି? ଆରେ କଣ ବୋହିଗଲାଣି ତୋର? ତା ମାନେ ଝାଡ଼ା ଲାଗିଲାଣି? ଆରେ ତୁ ଏଠିକି ଆସ, ମୁଁ ଝାଡ଼ା ବନ୍ଦ କରିଦେବି, ତୁ ଏଠିକି ଆସ। ଆରେ ଶୁଣେ ଶୁଣେ, ଏମିତି କଥା ଗୋଟେ ତତେ କହିବି, ତୋ ଝାଡ଼ା ବନ୍ଦ ହେଇଯିବ। ଆରେ ତୋ ସ୍ତ୍ରୀ ଆସିଲାଣି ରେ। ଏ ସନିଆ, ଆରେ ଆରେ, ତୁ ଯୋଉ ତୋ ସ୍ତ୍ରୀକି ଡାକିଥିଲୁ, ଏ ସନିଆ, ତୁ ଯୋଉ ତୋ ସ୍ତ୍ରୀକି ଡାକିଥିଲୁ, ତୋ ସ୍ତ୍ରୀ ପଳେଇ ଆସିଲାଣି। ଆରେ ତୁ ଯୋଉ ତୋ ସ୍ତ୍ରୀକି ଡାକି ନଥିଲୁ କି, ତୋ ସ୍ତ୍ରୀ ପଳେଇ ଆସିଲାଣି। ହଁ। ଏ ସନିଆ, ଓରେ ଭାଙ୍ଗିଯିବ ରେ। ଏ ସନିଆ, ତୁ ତଳକୁ ଓହ୍ଲେଇଲୁ ଆଗ। ଆରେ କଣ ଅସୁବିଧା ତୋର କଣ ହଉଛି ମତେ କହୁନୁ କାହିଁକି? କିଏ? ଆରେ କିଛି ହବନି, ତୋ ପାଖରେ ମୁଁ ଠିଆ ହେବି, ଆସେ। ଆରେ ତୁ ତଳକୁ ଓହ୍ଲେଇଲୁ ଆଗ। ଆରେ ତୁ ଆସ, ତୁ ଆସ, ଏଠିକି ଆସ। ହଁ। ଆରେ ମୁଁ ପିଠି କାହିଁକି ଦେଖେଇବି, ତୋ ପାଖରେ ଠିଆ ହେଇଯିବି। କିଛି ହେଇନି, କିଛି ହେଇନି, ତୁ ଏଠିକି ଆସେ। ସନିଆ, ଆରେ ଆସେ ରେ।
ଦେଖନ୍ତୁ ଆଜ୍ଞା, ଟିକେ ମୁଁ ଭାବିଲି।
ଭାବିକି ଯିବୁ? କଣ ଭାବିବୁ?
ଆଜ୍ଞା।
ହଁ।
ଏବେ ଯିବି, ଆମ ସ୍ତ୍ରୀ ଦେଖା ହେବି।
ହଁ, ହଉ ଦେଖା। ହଁ।
ଆଜ୍ଞା, ଆସିଲି ଆଜ୍ଞା।
ଆସିଲୁ?
ଆଜ୍ଞା, ଆମ ସ୍ତ୍ରୀ କୋଉଠି ଅଛନ୍ତି ଆଜ୍ଞା?
ତୋ ପଛପଟେ ଠିଆ ହେଇଛି ଦେଖ।
ପଛପଟେ ଛିଡ଼ା ହେଇଛନ୍ତି?
ହଁ।
ତାହେଲେ ମୁଁ ଆମ ସ୍ତ୍ରୀକି ଟିକେ ଦେଖା ସାକ୍ଷାତ କରେ।
ଦେଖେ। ହଁ।
ହଉ, ମୁଁ ତାହେଲେ।
ଅଧିକ ହେଇଯାଉଛି, ବୁଝିଲୁ? ତୋ ସ୍ତ୍ରୀକି କେମିତି କଥାବାର୍ତ୍ତା କରିବୁ, ତା ପାଖକୁ ଯାଇକି ଭଲରେ ଦେଖିବୁ ନା ଚିହ୍ନିବୁ। ମ୍ୟାଡମ, ଦିଦି, ଅମୁକ ଢମକି କଣ ଇଏ? ତୋ ସ୍ତ୍ରୀ ପରା। ଆରେ ତା ଆଗ ପଟୁ ପଳେଇବୁ, ସିଧା ମୁହଁଟାକୁ ଦେଖିବେ।
ଏମିତି କରିବି ବାଟରେ ଖାଇଲେ ଆପଣ ଦେଖେଇବେ।
ହଁ, ଆରେ ମୁଁ ତ ପାଖରେ ଅଛି ନା।
ଏବେ ଆଉ ଆଜ୍ଞା ସେଠି ପଚାରିଲେ ମୁଁ ସଟନ ଦେଖିବି।
ଦେଖେ,
ପୁରା
ହଁ ଦେଖେ, ହବ ହେଇଯାଉ,
ଯାହା ହବ ହବ ହେଇଯାଉ, ଆଜି ହବ ଆଉ 2 ଦିନ ହବ।
ଆଉ 2 ଦିନ ହବ, ତୋ ପାଳି ପଡିବ ନା।
ଆରେ ବାଡ଼ିଶୁଆ ଛତରା, ଦେଖେ ମୋ ପିଲା ଛୁଆ ଭୋକ ପାଇଛନ୍ତି,
ଓରେ ସନିଆ ରେ, ଏ ସନିଆ, ସନିଆ ରେ,
ଏ ଟିକେ ମାଡ଼ରୁ ଟିକେ ରକ୍ଷା କର ଆଜ୍ଞା, ଆଜ୍ଞା।
ଓରେ ସନିଆ, ତତେ ଲାଜ ଲାଗିଲାନି?
ହଁ ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ କହୁଥିଲି, ତମେ ମୋ କଥା ନ ଶୁଣି ଏବେ ମତେ ମାଡ଼ ମାରିଲାଣି ଲାଗିଲା।
ହଁ ହଁ ହଁ। ଆରେ ତୁ ଟଣା ଓଟରା କରିଲ, ତତେ ବାଡେଇବ କି?
ମୁଁ ଆଜ୍ଞା କଣ ଛାଡ଼ିବି?
ତୁ କଣ କରିବୁ?
ମୁଁ ସେମିତି ବାଡ଼େଇବି ନା, ନିଶ୍ଚୟ ଆଗେ ବାଡ଼େଇବି।
ତୁ ବାଡେଇବୁ? ହଁ ଯେ ବାଡେଇବୁ ଯେ, ଗୋଟେ ତରିକା ବାହାର କର।
ହଁ,
ତାକୁ କହ ଝାଡୁ କରିବା ପାଇଁ।
ନିଶ୍ଚୟ ସେଇ କଥା କହିକି ପଚାରିକି ବାଡ଼େଇବି ନା।
ହଁ ହଁ ହଁ, ତୋ ପଛରେ ମୁଁ ଠିଆ ହେବି।
ହଉ, ମୁଁ ତାକୁ ପଚାରୁଛି।
ହଁ ପଚାରେ।
ଏଇଠି କିଛି ନୁ
କଣ ହେଲା ମ?
ସାନ୍ତେ କହିଲେ ଆଜି ପ୍ରଭୁ ସୂର୍ଯ୍ୟେଶ୍ୱରଙ୍କର ଦଣ୍ଡଯାତ୍ରା ହେବ, ଏଇ ଜାଗାଟା ତୁ ସଫା କରିବାକୁ ପଡିବ। କଣ କହୁଛୁ କହିଲୁ ତୁ?
ନାଇଁ, ମୁଁ କରିବିନି।
କଣ କହିଲୁ? ତୁ କରିବୁନୁ ଆଉ କିଏ କରିବ?
ନାଇଁ, ମୁଁ କରିବିନି।
ଏଇ ତୁ ସଫାଇ କଥା ସେ କହ, ତୁ ଅଲବତ କରିବାକୁ ପଡିବ।
ନାଇଁ, ମୁଁ କରିବିନି, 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 କରିବିନି।
ତୁ କହରେ ମାର ହୋଇ କ୍ରୋଧ ମୋର କଥା ନ ମାନିଲୁ ମୋର, ମୁଁ ଝାଡୁ ମାରିବାକୁ ମନା କରୁଅଛୁ, ଆଉ ଝାଡୁ ମାରିବାକୁ ମନା କରୁଅଛୁ, ମୁଖ ନ ଚାହିଁବି ତୋର ଲୋ ରାଜା ଘରୁ ବାହାରି, ଆଉ ମୁଖ ନ ଚାହିଁବି ତୋରି ଲୋ ରାଜା ଘରୁ ବାହାରି।
ଆରେ 6 ମାସ ହେଲା ବିଦେଶେ ରହିଲୁ, ପଚାରିଲୁ ନାହିଁ ମତେ। ପିଲା ଛୁଆ ଧରି ଦିନ କାଟୁଅଛୁ, ପିଲା ଛୁଆ ଧରି ଦିନ କାଟୁଅଛୁ, ସରମ ନାହିଁ କି ତତେ ରେ, ମା ପାଶେ ରହିଛୁ। ଆଜି ଟାଣ, ଆଜି ଟାଣ, ଆଜି ଟାଣ ପଣ ଦେଖାଉଛୁ ରେ, ମା ପାଶେ ରହିଛୁ।
କୁଆନର ରାକ୍ଷସୀ ମଗରକୁ ଆସି ଜବାବ ଦେଉଛୁ ମତେ, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି, ଏକା
ଲଜ୍ଜା ତୋର। ତୋର ବାପ ଯା ବଜାର ଦାଣ୍ଡରେ, ତୋର ବାପ ଯା ବଜାର ଦାଣ୍ଡରେ, ଗୋଟାଟି ଖଲି ପତରରେ ତତେ ସରମ ନାହିଁ। କେତେ ପ୍ରକାରେ, କେତେ ପ୍ରକାରେ, କେତେ ପ୍ରକାରେ କହୁଛୁ ତୁଇ ରେ, ତତେ ସରମ ନାହିଁ।
ଚଟିଆଲ ଚଢି ତୁ କଞ୍ଚା ହାଣି, ଚଟିଆଲ ଚଢି ତୁ କଞ୍ଚା ହାଣି, ଅଟୁ ତୁ ଗୁରୁମ ପେଟିଲୋ ବାଇର ଘଇତା ତୋର, ନୀତି ବୁଲୁଛୁ ବାର ଦୁଆର ଲୋ ବାଇର ଘଇତା ତୋର।
ଆରେ ଏ ସୋନିଆ, ଏ ସୋନିଆ।
ଆଜ୍ଞା।
ଆରେ ଏତେ ଲୋକ ଆଗରେ ସ୍ତ୍ରୀର ଯଦି ବାଡ଼ିଆ ପିଟା କରିବୁ, ତୋ ସ୍ତ୍ରୀ ତୋ କଥା କଣ ଶୁଣିବ?
ଆଜ୍ଞା।
ହଁ।
ମତେ ସେ ମାରିଲାକୁ ମୁଁ ତାକୁ ମାରିଲି ନା।
ଆରେ ଶୁଣେ, ଯାହା ତ ହେଇଗଲା ହେଇଗଲା, ବୁଝିଲୁ?
ହଁ।
ତୋ ସ୍ତ୍ରୀ କି ଭଲରେ ବୁଝା, ତାକୁ ପଚାରେ କଣ ଦରକାର।
ଆଚ୍ଛା।
ହଁ।
ତାହେଲେ ତାକୁ ଭଲରେ ପଚାରିବା।
ପଚାରେ।
ଏଠି କିଛି କହୁ, ଆଉ ବେଶୀ କଳି ଝାମେଲା କରିବାନି। ଆଜି ତମକୁ କଣ ଦରକାର କହିଲ? ତମକୁ ଆଜି ମୁଁ ଆଜି କିଣି ଆଣିଥିବି, କୁହ। ହଁ, ହେଇଠି ସେଇଠି କୁହ। ନା ବାବା, ଏବେ କହୁଛି କହିଲି। ଆରେ ତୁ କାହାକୁ କହିଲୁ?
ତମତି କଲି ମା।
ହଁ, ଭଲ କଲୁ।
ନମସ୍କାର।
ନମସ୍କାର କଲୁ ତ? ତୋ ମୁହଁ ଆଡୁ ଜଣା ପଡୁଛି ବୁଢୀ ଛେଳି ଭଳିଆ ଦଉଛୁ। ଛାଡ଼ ଖାଇ ଛେଳି। ତୋର କଣ ଦରକାର ହେଲେ ତୁ ଦାଣ୍ଡ ସଫା କରିବୁ? ନିଶ୍ଚୟ ତୋର କଥା ଅଛି।
ଏଠି ମୋର କିଛି ଶବ୍ଦ ରଖିବ।
ଗୋଟେ କଥା ମନେ ବାତିଲ ରଖିବି ତୋର।
ଗୋଟେ ନାଇଁ, ଦିଟା।
ଦିଟା କହୁନୁ, କେତେବେଳେ କହୁଛୁ ତ ତୋର ଖାଲି ସର୍ତ୍ତ ତ ମୁଁ ରଖୁଛି ଆଉ।
ଦିଟା ନାଇଁ, ତିନିଟା।
ଏଇଠି ଖାଲି ଗୁଳିଆ କଥା ଏଇଟା ଖାଲି ଗୁଳେଇ ଏ ମାଇକିନା, ବେଶୀ କଥା କରନା, ରାତି ହେଲାଣି ଅଧିକ। ତୋର କଣ ଦରକାର ହେଲେ ତୁ ଦାଣ୍ଡ ସଫା କରିବୁ କହିଲୁ?
ସାମତେ ଗୋ।
ହଁ।
ଆଲୋ ମା, କଣ ହେଲା କି?
ଏ ବାଡ଼ିଶୁଆକୁ ପଚାର।
ହଁ, କଣ ପଚାରିବି କହିଲୁ?
ସାମତେ।
ହଁ।
ଏ ବାଡ଼ିଶୁଆ 6 ମାସ ହେଲା ବିଦେଶ ରହିଲା।
6 ମାସ ହେଲା ବିଦେଶ ରହିଲା।
ହଁ ଗୋ ସାମତେ।
ହଁ।
ମୋର ପିଲା ଛୁଆ ଭୋକ ଉପାସରେ ପଡିଛି।
ହଁ, ସତ କଥା।
ଏ ବାଡ଼ିଶୁଆ ପଚାର।
ଏ କଣ କଲୁ? ପିଲା ଛୁଆକୁ ଭୋକ ଉପାସରେ ରଖିଛୁ? ପଚାରିବି, ପଚାରିବି ଏକରେ ଠିକ। ପଇସା ବି ଦେଇଥିଲି, ତୁ କଣ ଗୁଲୁଗୁଲା ହେଇଗଲୁ ଲୋ? ହେଇଠି, ଖାଲି କେଇଠି ହେଇଠି।
ଶୁଣୁଛ?
ହଁ, ମୋ ଛାତି ଫାଟିଗଲା, ତୁ ଯେ ଏତେ ଗେଲ କହିଲୁ। ମୋ ଖାଲି I love you କହିବା ପାଇଁ ଇଚ୍ଛା।
ମତେ ସେମିତି ସେମ୍ ଟୁ କହିବା ପାଇଁ ଇଚ୍ଛା।
ହଁ, କହିଲା କହିଲା। ମାରିଦେଲ ମା।
ଏ ସୋନିଆ।
ମୁଁ କିଛି କହିବି ନା, ସିଏ କହୁ।
ଆରେ ଏମିତି ଗପ ମାରିବ ନା ମୋ କାମ କରିବ?
ଆଲୋ କଣ ତୋର କଣ ଦରକାର ଅଛି? ସାର୍ ବିରକ୍ତ ହେଲେ।
ତିନିଟା ଶବ୍ଦ କହିଛି।
କଣ କଣ କହିଲି ଶୁଭିଲାନି ମତେ।
ଏଇଠି।
ହଁ।
ଏଇଠି ସେଇଠି ଜଣେ ପ୍ରସାଦ ପିଲାଟା ବଇଛି।
କୋଉଠି? ଏ ଟୋପି ଲଗେଇ ବସିଛୁ?
ହଁ, ଟୋପି ଲଗେଇ ବଇଛି। ଏଇଠି, ଏଇଠି ଶୁଣ, ଏଇଠି ଶୁଣ, ତୁ ମତେ ଆଖିରେ ଠାରୁଥିଲା। ହଁ।
ହଲୋ, ତତେ ଆଖିରେ ଢାଳୁଥିଲା, ତୁ କାନ କାଟି ଦେଖୁଥିଲୁ।
ନା, ମୁଁ ଆଖିରେ ଏକା ଦେଖୁଥିଲି।
ଛାଡ଼ ସେ କଥା, ମୁଁ ତାକୁ ବୁଝାବୁଝି କରିଦେବି। ତୁ ଏବେ ଆଉ ରାତି ଅଧିକ କରନା ମା।
ତାକୁ ମନା କର।
ତୁ ଏ ଦାଣ୍ଡ ସଫା କର।
ଏଠି ଆଉ ଦିଟା ଅଛି।
କଣ ଦରକାର? କେତେଟା କହୁଛୁ କଣ ମାଳ ମାଳେଇବୁ?
ଏଠି ଏଇଠି ଶୁଣ ନା, ଏଠି ଶୁଣ।
ଆଲୋ, ମୁଁ କଣ କାଲା ହେଇଛି ଲୋ, କଣ ପେଟ ମାରିଛି?
ଘରେ କିଛି ସଉଦା ପତ୍ର ନାହିଁ।
ଚୁପ୍! ତତେ ତୁ ଦେଖିବି, ତୁ କଣ କରିବୁ ଚୁପ୍। ହଁ।
ମୁଁ ମେକଅପ୍ କିଣି ଦେଇଥିଲି।
ଆରେ ଜଲ୍ଦି ସାର ନା, ତୁ ଜଲ୍ଦି କଥା ସାର, ମତେ ଏପଟେ ଘର ନା ତୁ।
ଆଉ କହଇ